ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମେ ଯାଇ ତାକୁ ସହଜ ସରଳ ସମାଧାନ କରିବୁ। ବାସ୍ତୁ ସମସ୍ୟାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି କିମ୍ବା ଛୋଟିଆ କିଛି ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆଜି ଆମେ ଦେଖିବା କାର୍ଯ୍ୟକ୍ରମରେ ଗୃହର ପଶ୍ଚିମ ଭାଗ ନିଚା ଥିଲେ କ'ଣ ସୃଷ୍ଟି ହୁଏ ବାସ୍ତୁ ସମସ୍ୟା, ଏବଂ ତା ସହିତ ଆଜି ଦେଖିବା ସମସ୍ୟା ସମାଧାନ ସେଗମେଣ୍ଟରେ ଖୋର୍ଦ୍ଧାର ବିଡିଏ କଲୋନୀର ଶ୍ରୀଯୁକ୍ତ ଡକ୍ଟର ସୁଜିତ ମିଶ୍ରଙ୍କ ଘରେ କ'ଣ ଥିଲା ବାସ୍ତୁଦୋଷ, ଦେଖିବା ଆଜିର ସମସ୍ୟା ସମାଧାନ ସେଗମେଣ୍ଟରେ। ଏବେ ଆସନ୍ତୁ ଦେଖିବା ଗୃହରେ ପଶ୍ଚିମ ଭାଗ ନିଚା ହେଲେ କ'ଣ ଆସେ ବାସ୍ତୁଦୋଷ, ଏବେ ଆସନ୍ତୁ ଜାଣିବା। ତେବେ ଗୃହର ପଶ୍ଚିମ ଭାଗ ନିଚା ହେଲେ କିମ୍ବା ଗର୍ତ୍ତ ଥିଲେ ଆର୍ଥିକ କ୍ଷୟକ୍ଷତି ହୋଇଥାଏ। ଗୃହର ପଶ୍ଚିମ ଭାଗ ନିଚା ହେଲେ ଗୃହକର୍ତ୍ତାଙ୍କର ମଧ୍ୟ ଅକାଳ ମୃତ୍ୟୁ ହୋଇଥାଏ ବା ବିୟୋଗ ହୋଇଥାଏ। ଗୃହର ବାୟୁକୋଣ ପଶ୍ଚିମ ଭାଗ ନିଚା ହୋଇଥିଲେ ପେଟ ରୋଗ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା, ମାନସିକ ଅବସାଦ ଦେଖାଦେଇଥାଏ। ଗୃହର ବ୍ରହ୍ମସ୍ଥାନରେ ସିଡ଼ି ଥିଲେ ଗାଇନିଂ ପ୍ରୋବ୍ଲେମ୍ ଏବଂ କିଡ଼ନୀ, ପୁରୁଷମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଗୃହର ମଧ୍ୟଭାଗରେ କୂପ ଥିଲେ ଗୃହରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକରୁ ଅଧିକ ବଢ଼ିଥାଏ, ଗୃହରେ କଳି ହୋଇଥାଏ। ଗୃହର ପଶ୍ଚିମ ଭାଗରେ କୂପ, ନଳକୂପ ଥିଲେ ମାନସିକ ଅବସାଦ, ମାନସିକ ଉତ୍ତେଜନା ଏବଂ ମାନସିକ ବିକୃତି, ଯାହାକୁ ପାଗଳାମି ମଧ୍ୟ କୁହାଯାଇପାରିବ, ଦେଖାଦେଇଥାଏ। ଏବଂ ଗୃହରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଏବଂ ସମ୍ପର୍କରେ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁନି, ମୁଁ ଏଭଳି ଉପାୟ କହୁଛି ଯାହାକୁ ଆପଣ ଯଦି ଆପଣାନ୍ତି, ପ୍ରତିକାର କରନ୍ତି, ତେବେ ନିଶ୍ଚୟ ଆପଣ ଖୁସିରେ ରହିବେ। ଗୃହର ପଶ୍ଚିମ ଭାଗ ନିଚା କେବେ ହେଲେ କରନ୍ତୁ ନାହିଁ। ଯଦି ନିଚା ରହିଯାଇଛି, ତେବେ ଉପର ଛାତକୁ ଆପଣ ସମାନ କରାଇ ନିଅନ୍ତୁ ଏବଂ ଉତ୍ତର ପୂର୍ବ ସଦାସର୍ବଦା ନିଚା ରଖନ୍ତୁ ଏବଂ ଦକ୍ଷିଣ ପଶ୍ଚିମକୁ ସବୁବେଳେ ଉଚ୍ଚା ରଖନ୍ତୁ। ବ୍ରହ୍ମ ସ୍ଥାନରେ ସିଢ଼ି ରହିଥିଲେ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଗୃହର ମଧ୍ୟଭାଗରେ ସିଢ଼ି ତଳେ 3 ମ୍ୟାକ୍ସକୁ ଯଦି ଆପଣ ସ୍ଥାପନ କରିଦେବେ, ତେବେ ଶକ୍ତିରେ ସମାନତା ଆସିପାରିବ। ଗୃହର ମଧ୍ୟଭାଗରେ ଜଳାଶୟ ଥିଲେ ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଗୃହରେ କୂପ, ନଳକୂପ ସର୍ବଦା ଐଶାନ୍ୟ କୋଣରେ ରଖନ୍ତୁ ଏବଂ ଗୃହର ପଶ୍ଚିମରେ କୂପ, ନଳକୂପ ଥିଲେ ତାକୁ ବନ୍ଦ କରିଦିଅନ୍ତୁ। ଯଦି ଏହି ଉପାୟ ଉପଚାର ପ୍ରତିକାର କରନ୍ତି, ତେବେ ଦକ୍ଷିଣ ଏବଂ ପୂର୍ବକୁ ଉଚ୍ଚା ରଖନ୍ତି, ତା ସହିତ ତାଠାରୁ ଆହୁରି ଅଧିକ ଦକ୍ଷିଣ ପଶ୍ଚିମ ଭାଗକୁ ଉଚ୍ଚା ରଖିବେ, ତେବେ ଦେଖିବେ ଆପଣଙ୍କ ଘରେ ଏଇ ଯେଉଁ ସବୁ ସମସ୍ୟା ଗୁଡ଼ାକ କହିଲି କେବେ ହେଲେ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଜଣେ ଭାଗ୍ୟଶାଳୀ କଲର ଅଛନ୍ତି। କିଏ ଆଜି ଅଛନ୍ତି ବନ୍ଧୁତ୍ୱ ଦିବସରେ, ଆସନ୍ତୁ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ସୁନ୍ଦରଗଡ଼ରୁ ରମେଶ କହୁଥିଲି ସାର୍।
ସୁନ୍ଦରଗଡ଼ରୁ ରମେଶ ବାବୁ କହୁଛନ୍ତି। କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମର ଏଇଠି କୌଣସି ଶୁଭ କାର୍ଯ୍ୟ ହଉନି ଏବଂ ଖାଲି ରୋଗାଗ୍ରସ୍ତ ହଉଛି ଘରେ ସାର୍।
ଘରେ ରୋଗାଗ୍ରସ୍ତ ହଉଛି। ଆଚ୍ଛା, ଆପଣଙ୍କର ଯୋଉ ଘର ଅଛି, ଆପଣଙ୍କର ଘର ଭିତରେ ଟଏଲେଟ୍ ଅଛି କି?
ନାଇଁ ସାର୍, ବାହାରେ ଅଛି।
ଘରର ବାହାରେ କୋଉ ଦିଗରେ ଅଛି?
ସାର୍, ଏଇଟା ଅଛି ଦକ୍ଷିଣ ଦିଗରେ ସାର୍।
ଦେଖନ୍ତୁ, ଦକ୍ଷିଣ ଦିଗଟି ହେଉଛି ଶକ୍ତିର ଜାଗା। ଆମର ଟଏଲେଟ୍ର ଜାଗା ସଦାସର୍ବଦା ମନେ ରଖନ୍ତୁ ଉତ୍ତର ପଶ୍ଚିମ ବାୟୁକୋଣ ଆପଣ ଘରେ ଯଦି କରୁଛନ୍ତି, ବଡ଼ ଘର ଅଛି ଘରେ କରନ୍ତୁ, ନହେଲେ ଉତ୍ତର ପଶ୍ଚିମ ବାହାରେ କରିଦିଅନ୍ତୁ। ଯେହେତୁ ଶକ୍ତିର ଜାଗା, ତେବେ ଘର ଭିତରେ ସକାରାତ୍ମକ ଶକ୍ତିର ଅଭାବ ରହୁଛି, ଯାହାକି ଆପଣଙ୍କର ରୋଗଗ୍ରସ୍ତ ଘର ହେଉଛି।
ଆଉ ତିନିଟା ଦୁଆର ମୁହଁ ଅଛି ସାର୍।
ଗୋଟିଏ ସରଳ ରେଖାରେ?
ସାର୍।
ସେଇଟା ମଧ୍ୟ ଗୋଟେ କାରଣ। ତେବେ ମଝିରେ ଗୋଟେ ଦ୍ୱାରକୁ ଘୁଞ୍ଚେଇ ଦିଅନ୍ତୁ, ନଚେତ୍ ଜିଓପାତି ପଦ୍ଧତିକୁ ଯଦି ଅନୁସରଣ କରନ୍ତି, ତେବେ ବ୍ରୋଞ୍ଚର ପାତ ଦ୍ୱାର ଦେଶରେ ଲଗେଇ ଦିଅନ୍ତି ଏବଂ ମଝି ଦ୍ୱାରକୁ ସ୍କ୍ରିନ୍ ଲଗେଇ ଦିଅନ୍ତି କିମ୍ବା କୌଣସି ଦ୍ୱାରକୁ, ପଛ ଦ୍ୱାର କୌଣସି ଗୋଟେ ଦ୍ୱାରକୁ ବନ୍ଦ କରିକି ରଖନ୍ତି, ତେବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ସମାଧାନ ହେଇଯିବ। ତଥାପି ଘରେ ପ୍ରତିଦିନ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ଏବଂ ଓମ୍ ମନ୍ତ୍ରକୁ ପ୍ରତିଦିନ ଚାଟିଂ କରନ୍ତୁ। ପ୍ରତି ଶନିବାର ଘରକୁ ସଦାସର୍ବଦା ସଫା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଧୀରେ ଧୀରେ ଯେଉଁ ବାସ୍ତୁ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା, ଯେଉଁ ଯେଉଁ ସମସ୍ୟା ଅଛି, ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ବଳରାମପୁର ଦମୟନ୍ତୀ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସେଢି ଘର ତଳେ ଲାଟ୍ରିନ୍ ବାଥରୁମ୍ କରିବା କଲେ କ'ଣ ହବ?
ସିଢ଼ି ଘରଟା କୋଉ ଜାଗାରେ ଅଛି? ସିଢ଼ିଟା କୋଉ ଜାଗାରେ ଅଛି?
ପଶ୍ଚିମ ଜାଗାରେ, ପଶ୍ଚିମ ପଟରେ।
ପଶ୍ଚିମ ପଟରେ। ତେବେ ସିଢ଼ି ତଳେ କେବେ ହେଲେ ଲାଟ୍ରିନ୍ କରିବା ଉଚିତ ନୁହେଁ। ଯଦି ହେଇଯାଇଥାନ୍ତା, ଯେହେତୁ ନାହିଁ, ତେବେ ଆପଣ ଆପଣଙ୍କର ଟଏଲେଟକୁ ବାୟୁ କୋଣରେ କରନ୍ତୁ, ବହୁତ ଭଲ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ଏଇ ବାସ୍ତୁ ବିଚାର ବିଷୟରେ ଟିକେ ପଚାରିବାର ଥିଲା।
କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି ଏବଂ କିଏ କହୁଥିଲେ, କୋଉଠି କହୁଥିଲେ?
ହଁ, ଢେଙ୍କାନାଳରୁ କହୁଥିଲି, ନର୍ମଦା ସାହୁ।
କୁହନ୍ତୁ।
ହଁ, ଆମେ ପଶ୍ଚିମ ଦିଗକୁ ଲଗେଇକିନା ଆମର ଗୋଟେ ପୁରୁଣା ଘର, ମାନେ ଯୋଉ ଘରଟା ରହୁଛୁ ପୁରୁଣା ହେଇଗଲାଣି, ପଶ୍ଚିମ ଦିଗକୁ ବଢେଇବୁ ଲାଟ୍ରିନ୍ ଘର ଭିତରେ ନାହିଁ।
ଆପଣ ଘରଠାରୁ ଅଲଗା ଲାଟ୍ରିନ୍ କରିପାରିବେ, ପଶ୍ଚିମକୁ ନ କରି ପଶ୍ଚିମରେ ଟିକେ ବାୟୁକୋଣ ଆଡ଼କୁ ଯଦି କରିବେ ବହୁତ ଭଲ ହେବ। ତେବେ ଆଉ ଜଣେ କଲର୍ସ ଅଛି।
ଲାଗିକିନା ହେଇପାରିବନି?
ଆଜ୍ଞା?
ଲାଗିକିନା, ଘର ଭିତରକୁ ଲାଗିକିନା, ମାନେ କାନ୍ଥଟେ କାଟିକିନା।
ନାଇଁ, ଘର ଭିତରକୁ ଲାଗିକି କରିହେବ ନାହିଁ। ଆପଣ ଘରଠାରୁ କିଛି ଦୂରରେ କରନ୍ତୁ, ଠିକ୍ ରହିବ ଆପଣଙ୍କୁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ପୁଷ୍ପାଞ୍ଜଳି କହୁଥିଲି, ନିମାପଡ଼ାରୁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମ ଘରଟା ମଝିରେ ହେଇଛି।
ଆଜ୍ଞା।
ଚାରିପଟେ ଖାଲି ରହିଛି।
ଠିକ୍ ଅଛି, ସମସ୍ୟା ଆପଣଙ୍କର କ'ଣ?
ସାର୍, ସ୍ୱାମୀଙ୍କ ଦେହ ଖରାପ, ଆଉ ସବୁବେଳେ ପଇସାର ଲଞ୍ଚ।
ଆପଣଙ୍କର ଘରର ଦକ୍ଷିଣ, ପୂର୍ବ ଦକ୍ଷିଣ କିଛି ଉଚ୍ଚା କିମ୍ବା ଅଳିଆ ଆବର୍ଜନା ରହିଛି କି?
ସାର୍, ଏଇ ଘାସ ମାସ ତ ହେଇଛି ଆଉ ଚାରିଆଡ଼େ।
ନାଇଁ, ବାହାରେ ଘର ଭିତର କଥା କହୁଛି।
ନା, ଘର ଭିତରେ ଠିକ ଅଛି।
ଘର ଭିତର ଠିକ୍ ଅଛି।
ଆଜ୍ଞା।
ଦେହ ଖରାପ ରହୁଛି?
ଆଜ୍ଞା।
ତେବେ ଆପଣଙ୍କର ଘରର ଦ୍ୱାର କୋଉ ଦିଗକୁ ରହିଛି?
ଦକ୍ଷିଣ ଦିଗକୁ।
ଦକ୍ଷିଣ ଦିଗକୁ ରହିଛି। ଚିନ୍ତା କରନ୍ତୁନି, ଦକ୍ଷିଣ ପଟ ଦ୍ୱାର ମୁହଁରେ ଆପଣ ଦୁଇଟି ତଳେ ଦୁଇଟା କଳସ ବସାନ୍ତୁ ଏବଂ ଯେଉଁ ଦ୍ୱାର ବନ୍ଧ ଉପରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇ ଦିଅନ୍ତୁ ଏବଂ ଭିତର ପଟେ ଗଣେଶଙ୍କର ଫଟୋ ଲଗାଇ ଦିଅନ୍ତୁ। ଘରକୁ ସଦାସର୍ବଦା ସଫା ରଖନ୍ତୁ ଏବଂ ଜଳ ପରୀକ୍ଷା କରାଇ ନିଅନ୍ତୁ। ଆପଣଙ୍କର ଘର ଯେଉଁ ପିଇବା ପାଣିକି ପରୀକ୍ଷା କରନ୍ତୁ ଏବଂ ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ହେଉଛି ତାହା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସିନାପାଲି ନୂଆପଡ଼ାରୁ କହୁଥିଲି, ମନୋଜ।
ସାର୍, ଆପଣଙ୍କର ଟିଭି ଭଲ୍ୟୁମକୁ କମ୍ କରନ୍ତୁ।
ହଁ ଆଜ୍ଞା, ଭଲ୍ୟୁମ କମ୍ କରିଦିଆ ହେଲା।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ଘରର ପଶ୍ଚିମ କାନ୍ଥରେ ଫାଟ ସୃଷ୍ଟି ହେଉଛି।
ଆଉ କ'ଣ ସମସ୍ୟା ରହିଛି?
ଆଉ ଘରର ପଶ୍ଚିମ ପଟରେ 5 ଫୁଟର ଗୋଟେ ଗ୍ୟାପ୍ ରଖା ହେଇଛି।
ଆଜ୍ଞା।
ସେ ଗ୍ୟାପରେ ମୁଁ ଗୋଟେ ଛୋଟିଆ କୋଠରୀ କରିକିରି ବର୍ଜ୍ୟବସ୍ତୁ, ମାନେ ପୁରୁଣା ଜିନିଷ ଗୁଡାକ ରଖିବାକୁ ଚାହୁଁଛି, ତ ସେଇଟା ହେଲେ ଠିକ ହବ ନା ନାଇଁ?
ସେ ଫାଙ୍କା ଅଛି, ଆପଣ ସେଠି ରଖିପାରିବେ। ଯେଉଁ ଛାତ, ଯେଉଁ କାନ୍ଥ ଆପଣ କହୁଛନ୍ତି ଫାଟୁଛି, କାନ୍ଥ ଫାଟିବାର କାରଣ ଦୁଇଟା। ଗୋଟେ ହେଉଛି ଭୂମିଗତ ଦରାରେ, ଦ୍ୱିତୀୟଟି ହେଉଛି ଜିଓପାଥିକ୍ ଟ୍ରେସ୍। ଘର କରିବା ବେଳେ ଯଦି ଆପଣଙ୍କର ଟାଇ ବିମ୍ ତଳେ ଯେଉଁ ଦିଆହେଇଛି ସେଇଟା ଯଦି ଠିକ୍ ନଥିବ ତାହେଲେ ଫାଟୁଛି। ଏବଂ ଦ୍ୱିତୀୟ କାରଣ ହେଉଛି ଆପଣଙ୍କର ଘରେ ଜିଓପାଥିକ୍ ଷ୍ଟ୍ରେସ୍ ବା ଭୂଚାପର ପ୍ରଭାବ, ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ପରିମାଣ ପଡ଼ୁଛି। ସେଥିପାଇଁ ହୁଏତ ଆପଣଙ୍କର ଘର ଫାଟୁଥାଇପାରେ। ତେବେ ଜିଓପାଥିକ ପଦ୍ଧତିର ଅନୁସରଣ କରନ୍ତୁ, ଠିକ୍ ହେଇଯାଇପାରିବ ଆପଣଙ୍କର। OTV ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଖୋର୍ଦ୍ଧା BDA କଲୋନୀର ଡକ୍ଟର ସୁଜିତ ମିଶ୍ରଙ୍କ ଘରେ। କ'ଣ ରହିଛି ବାସ୍ତୁ ସମସ୍ୟା?
ବାସ୍ତୁ ସମସ୍ୟା କହିଲେ ମୁଁ ଯେତିକି ଏ ଘର ବି ପ୍ରାୟ 10 ବର୍ଷ ତଳେ ତିଆରି ହେଇଥିଲା। ମୋ ପରଲୋକଗତ ପିତା ଏହାକୁ ନିର୍ମାଣ କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଘର ତିଆରି କରାହେଲା, ସେତେବେଳେ କିଛି ସମସ୍ୟା ଥିଲା ଭଳି ଲାଗୁନଥିଲା। ତାପରେ ଆସ୍ତେ ଆସ୍ତେ ଗୋଟିଏ କଥା ହେଲା କ'ଣ କି ଦୋଷ ଲାଗିଲା, ଗୋଟିଏ ପିତାଙ୍କର ପରଲୋକ ହେଇଗଲା।
କେତେ ବର୍ଷରେ ବାପାଙ୍କର ଡେଥ୍ ହେଲା?
52 ବର୍ଷ ବୟସରେ।
52 ବର୍ଷ ଏ ଘରକୁ ଆସିବା ପରେ?
ଆଜ୍ଞା।
ତାପରେ ଆଉ କ'ଣ ସମସ୍ୟା ହେଲା?
ତାପରେ ଆଉ ନିଜର ମାନେ କୌଣସି ବିକାଶ କାହିଁ କିଛି ଘଟୁନି, କୌଣସି ଉନ୍ନତି।
ବିକାଶ ତ ଗୋଟେ ବାସ୍ତୁ ସମସ୍ୟା ନୁହେଁ ନା।
କୌଣସି ଡେଭଲପମେଣ୍ଟ ନାହିଁ, ମାନସିକ ଅସ୍ଥିରତା ଟିକେ।
ମାନସିକ ଅସ୍ଥିରତା। ଆଉ କ'ଣ ରହୁଛି?
ଆଉ ଗୋଟେ ମୋ ସାନ ଭାଇର ଦେହ ଖରାପ ଟିକେ ଥିଲା, ସେ
କ'ଣ ପ୍ରୋବ୍ଲେମ ହେଇଛି?
ତାର ଦେହ ଖରାପ ଟିକେ ଥିଲା, ଶାରୀରିକ ସମସ୍ୟା ଟିକେ ଥିଲା।
ଶାରୀରିକ ସମସ୍ୟା ତାକୁ ଛାଡ଼ି ଆଉ କ'ଣ ସମସ୍ୟା ରହିଛି?
ଟିକେ କଣ୍ଟିନ୍ୟୁ କରିଥିଲା। ଆଉ ତାପରେ ମୋର ଗୋଟେ ସେ ଜମି ବିବାଦ ବି ଟିକେ।
ଜମିର ବିବାଦ ରହୁଛି।
ଜମି ବିବାଦ, ମୋର ପୈତୃକ ଜାଗା ଯୋଉ ଅଛି ବିବାଦ ବି ରହିଛି, ସେଟା ବି ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନି।
ତାକୁ ନେଇକି ବିବାଦ ରହୁଛି।
ଆଉ ତେଣୁ ଏମିତି କିଛି।
ଠିକ୍ ଅଛି, ଆମେ ପୁରା ୟାକୁ ଜିଓପାତି ପଦ୍ଧତିରେ ଘରକୁ ଥର୍ମୋସ୍କାନର, ଲେଚର ଆଣ୍ଟିନା ଏବଂ ପାରାଲାଇଟର ମାଧ୍ୟମରେ ଘରକୁ ପୁରା ସ୍କାନିଂ କରିଦେବା। ଦେଖିବା ଘରର ଏନର୍ଜି ଲେଭେଲ କେତେ ରହିଛି ଏବଂ କେଉଁଠି ରହିଛି ବାସ୍ତୁ ସମସ୍ୟା ଏବଂ ତାର ସରଳ ସମାଧାନ କରିବା। ଚାଲନ୍ତୁ ଦେଖିବା। ଏ ହେଉଛି ଆପଣଙ୍କର ଠାକୁର ଘର।
ଆଜ୍ଞା।
ସବୁ ରଖିଛନ୍ତି। ତ ଏବେ ସ୍କାନିଂ କରିବା। ଏଇଠି କେତେ ଗୁଡ଼ାକ ପଥର ରଖିଛନ୍ତି, ଶାଳଗ୍ରାମ ତ ରଖିଛନ୍ତି, କିନ୍ତୁ ପଥର କେତେ ଗୁଡ଼ାକ ରଖିଛନ୍ତି?
ନାଇଁ, ସେ ଶାଳଗ୍ରାମ ସବୁ ଆଜ୍ଞା।
ଏଇଥିରେ ଆପଣ କ'ଣ ରଖିଛନ୍ତି?
ସେ ଆମର ସେ ସୁଦଶା ବ୍ରତ ଜିନିଷ।
ଦେଖନ୍ତୁ, ଏଇ ଯେଉଁ ଜିନିଷ ଥୁଆ ହେଇଛି ଏଗୁଡ଼ା ହେଉଛି ନେଗେଟିଭ। ଆପଣ ଯଦି ସେଇଟା ହଟେଇ ଦେବେ, ଏବେ ଏଇଟା ଏନର୍ଜି ଡେଭଲପ୍ ହେଇଯିବ। କାଢ଼ି ଦିଅନ୍ତୁ ତାକୁ ଦୁଇଟା ଯାକକୁ। କାଢ଼ିଦେଲା ପରେ ଆପଣଙ୍କୁ ସେ ଜିନିଷ ରଖିବା ଦ୍ୱାରା କେତେ ଇଫେକ୍ଟ କରୁଥିଲା। ଏବେ ଆମେ ଚେକ୍ କରିବା, ଜିରୋ ଦେଖାଉଥିଲା, ଏବେ ଆମେ ଚେକ୍ କରିବା। ଆମ ଅଜାଣତରେ ଅନେକ ଜିନିଷ ଆମେ ଭାବୁ ଠିକ୍ ଭାବିକି ଆମେ ରଖିଦେଉ, ଯେଉଁଥିପାଇଁ କି ଅଜାଣତରେ ବି ଆମକୁ ସମସ୍ୟା ଆସିଥାଏ। ଏଇଟା ହେଉଛି ବେଡ଼ରୁମ୍। ଏଇଟା ତ ଡାଉନ୍ ହେଇଯାଇଛି ଆପଣଙ୍କର। ଏଇଟା ହେଉଛି ପଶ୍ଚିମ ପଟ। ହଁ, ପଶ୍ଚିମଟା ଆପଣଙ୍କର ଖାଲ ଅଛି ରୁମ୍ଟା, ଯାହାକି ପଶ୍ଚିମଟା ଖାଲ ହେବା ଶୁଭଙ୍କର ନୁହେଁ। ତଥାପି ଏନର୍ଜି ଲେଭେଲ ଚେକ୍ କରିଦେବା। ଏତେ ଭଲ ଏନର୍ଜି ନାହିଁ, ଜିରୋ ଅଛି। ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖିବେ, କେବେ ହେଲେ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ହଉ, ଯଦି ଘର କରିଛନ୍ତି ତେବେ ଘର ଯଦି ଆପଣ ଉପର ତାଲାରେ ବି ରହୁଛନ୍ତି, ପ୍ରଥମ ତାଲାରେ ରହୁଛନ୍ତି, ତେବେ କେବେ ହେଲେ ପଶ୍ଚିମକୁ ଖାଲ କରିବେନି। ପଶ୍ଚିମକୁ ଯଦି ଖାଲ କରନ୍ତି ତେବେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଦେଖାଦେବ, ତା ସହିତ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେବ, ମାନସିକ ଚାପ ମଧ୍ୟ ବଢ଼ିବ। ତେବେ ଏଭଳି ଯଦି ସ୍ଥିତି ଥିବ ତେବେ ତାକୁ ଆପଣ ନିଶ୍ଚୟ ପରିବର୍ତ୍ତନ କରିଦିଅନ୍ତୁ। କିମ୍ବା ଯଦି ନୂଆ ଘର କରୁଛନ୍ତି, ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମ ଯେଉଁ ଘର ରହିଛି ଚଟାଣ ମଧ୍ୟ ଟିକେ ଉତ୍ତର ପୂର୍ବ ଅପେକ୍ଷା ଉଚ୍ଚା ରହିବା ଦରକାର। ଆପଣଙ୍କର ରୋଷେଇ ଘରଟା ମଧ୍ୟ ନୈଋତ୍ୟ କୋଣରେ, ଯେଉଁଟା ମାଲିକର ଜାଗା ସେଇ ଜାଗାରେ। ତ ଦେଖିବା ଏନର୍ଜି ଲେଭେଲ କ'ଣ ରହିଛି। ଏଠି ମଧ୍ୟ ଏତେଟା ଭଲ ନାହିଁ। ଆପଣଙ୍କର ଘରକୁ ମୁଁ ଯେତିକି ଏବେ ସୁଦ୍ଧା ଦେଖିଲେଣି, ଆର୍ଥିକ ସ୍ଥିତି ଖରାପ କରୁଛି, ଫିନାନ୍ସିଆଲ କଣ୍ଡିସନକୁ ଇଫେକ୍ଟ କରୁଛି। ଏ ଯେଉଁ ଘରର ଯେଉଁ ସବୁ ସ୍ଥିତି ରହିଛି ଇଏ ଇଫେକ୍ଟ କରୁଛି। ଆପଣଙ୍କର କାନ୍ଥଟାକୁ ପୂର୍ବ ଭାଗକୁ କଳା କରିଦେଇଛନ୍ତି, ଯାହାକି ସମସ୍ୟା ଯୁକ୍ତ, ଏବଂ ଘରଟାକୁ ପୁରା ବ୍ଲୁ କଲର୍ କରିଛନ୍ତି, ସେଇଟା ମଧ୍ୟ ସମସ୍ୟା ଯୁକ୍ତ। ତ ଏବେ ଠିକ୍ ଅଛି। ଏଇ ଯେଉଁ ରହିଛି, ଏଠି ଗୋଟେ ଯଦି ପିରାମିଡ଼ ଆମେ ଲଗେଇଦେବା ବା ଶ୍ରୀ ମ୍ୟାକ୍ସ ପ୍ଲସ୍ ଗୋଟେ ଲଗେଇଦେବା, ତାହେଲେ ଏଇ ଯେଉଁ ଘରେ ଏନର୍ଜି ବହୁତ କମ୍ ଅଛି, ଏନର୍ଜିରେ ଡେଭଲପ୍ ହେଇପାରିବ। ଚାଲନ୍ତୁ ବେଡ଼ରୁମ୍ ତ ଦେଖିଦେବା, ଏ ବେଡ଼ରୁମ୍ରେ ଏନର୍ଜି ଲେଭେଲ୍ କ'ଣ ରହିଛି। ଏଇ ବେଡ଼ରୁମ୍ ବହୁତ ଭଲ ଏନର୍ଜି ଅଛି। ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ଏଇଟା ମୋର ମଝିଆ ଭାଇଙ୍କ ତା ଘର। ସେ ବାହାରେ ରହୁଛି, ଚାକିରି ଯେହେତୁ ବାହାରେ ଅଛି, ସେ ବାହାରେ ରହୁଛି।
ଏଇଟା ହେଉଛି, ଯଦି ଏ ଘରକୁ ଦେଖିବା, ଏ ରୋଷେଇ ଘରର ଐଶାନ୍ୟ ଭାଗ ହେଉଛି। ତ ଏଇ ଘରେ ସେ ରହୁ ହିଁ ନାହାନ୍ତି?
ସେ ରହୁନି, ମାନେ ସେ ଯେତେବେଳେ ଛୁଟିରେ ଆସେ ସେତେବେଳେ ଏଠି।
କେତେବେଳେ କେମିତି ରୁହନ୍ତି। ତାପରେ ଏଇ ରୁମ୍ରେ କିଏ ଶୋଉଛନ୍ତି?
ମା ଶୁଅନ୍ତି।
ଏଇ ରୁମ୍ଟା ଏନର୍ଜି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଏଇଠି ରହିଛି ଆପଣଙ୍କର ମିରରଟା ପଶ୍ଚିମ ମୁଖ ହେଇକିରି, ପଶ୍ଚିମକୁ ହେଇଛି, ପୂର୍ବକୁ ତାର ମୁହଁ ହେଇଛି, ପଶ୍ଚିମକୁ ହେଇଛି।
ଏଇଟା
ପୂର୍ବ ତ ସେଇଟା।
ନାଇଁ ନାଇଁ ସାର୍।
ଏଇଟା ଘରଟା ପୁରା ବଙ୍କା ଅଛି।
ଆଜ୍ଞା।
ଏ ଯେଉଁ ଘର ଯେଉଁ ରହିଛି, ଆପଣ ଏମିତି ଦେଖୁଛନ୍ତି, କିନ୍ତୁ ଘରଟା କଣ ହେଇକି ରହିଛି, ପୂର୍ବଟା ଏମିତି କଣ ହେଇକି ରହିଛି। ଏଇଟା ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ମୁହଁ ରହିଛି, ଦେଖିଲେ ଚଳିବ ଯେ ଏଇ ଯେଉଁ ମିରରଟା। ଏବଂ ଦ୍ୱିତୀୟ କଥା ହେଲା ବେଡ୍କୁ ରହିଛି। ଆମେ ଯଦି ବେଡ୍ରେ ଶୋଇବା, ତେବେ ମିରରର ପ୍ରତିଛବି ଦେଖାଉ, ଯାହାକି ଅଶୁଭ।
ଅଶୁଭ।
ତେଣୁ ଆ ଉପରେ ଗୋଟେ କପଡ଼ାଟା ପକେଇ ଦିଅନ୍ତୁ, ଠିକ୍ ରହିବ। ଡାଇନିଂ ଟେବୁଲ ବି ଆପଣମାନେ ଖାଉନାହାନ୍ତି?
ନାଇଁ ସାର୍, ଖାଉଛୁ।
ସମସ୍ତେ ଖାଉଛନ୍ତି?
ସବୁ ସବୁ।
ଏନର୍ଜି ଯେତିକି ରହୁଛନ୍ତି ବି ଆପଣ ବେଳେବେଳେ ବାହାରେ ଖାଇ ଦେଉଛନ୍ତି। ତ ଏଥିରେ ଗୋଟେ ମ୍ୟାଟ୍ ପକାନ୍ତୁ। ମ୍ୟାଟ୍ ପକେଇକି ଯଦି ଖାଇବେ, ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ଏନର୍ଜି ଭଲ ନାହିଁ ଏଠି। ଏଠି ପାଖରେ ଟଏଲେଟ୍ ଏନର୍ଜି ଦେଖୁଛି। କୋଉଠି ଟଏଲେଟ୍ ଅଛି?
ଟଏଲେଟ୍ ଅଛି।
ଆପଣଙ୍କର ଅଗ୍ନିକୋଣରେ ଟଏଲେଟ୍। ଏଇଟା ହେଉଛି ପୂର୍ବ ଦକ୍ଷିଣ କୋଣ। ପୂର୍ବ ଦକ୍ଷିଣ କୋଣରେ ଅଛି ଟଏଲେଟ୍ ବେଡ଼ରୁମ୍ରେ, ଯେଉଁଟା ଘରର ବି ପୁରା ହୋଲସେଲ୍ରେ ଅଛି, ଯେଉଁଟା ଆପଣଙ୍କ ଆର୍ଥିକ ସ୍ଥିତିକୁ ଖରାପ କରିବ ଏବଂ ସାମାଜିକ ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରିବ। ଚିନ୍ତା କରନ୍ତୁନି, ମୁଁ ଯଦି ତାର ପ୍ରତିକାର ସ୍ୱରୂପ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଯଦି ଆମେ ଇନଷ୍ଟଲ୍ କରିବା, ତେବେ ସେଇ ଯେଉଁ ସମସ୍ୟା ମଧ୍ୟ ରହିଛି ଠିକ୍ ହେଇଯିବ। ତେବେ ଏଇ ବେଡ଼ରୁମ୍ର ଏନର୍ଜିକୁ ଖାଲି ଚେକ୍ କରିଦେବା। ବେଡ଼ର ବହୁତ କମ୍ ରହୁଛି, ବେଡ଼ଟା ଲାଗିକି ରହିଛି, ଜିଓପାଥିକ୍ ଟ୍ରେସ୍ ମଧ୍ୟ ଘରେ ଦେଖାଉଛି। ଯେଉଁ ଯେତିକି ହାପିନେସ୍ ରହିବା କଥା ସେତିକି ଆପଣମାନଙ୍କର ରହୁନି।
ହଁ, ସେ ସମସ୍ୟା।
ଆପଣ ଏ ରୁମ୍ରେ ଆପଣ ଶ୍ରୀ କପୁର ଗୋଟେ କାଚ ପାତ୍ରରେ ରଖନ୍ତୁ ଏବଂ ଶଙ୍ଖ ଯଦି ବି ରଖିବେ, ମୋତି ଶଙ୍ଖ, ତେବେ ରୁମ୍ରେ ଧୀରେ ଧୀରେ ଏନର୍ଜି ଡେଭଲପ୍ କରିବ ଏବଂ ଆପଣ ଯେଉଁ ମାନସିକ ଅବସାଦ ସବୁବେଳେ ରହୁଛି ସେଇଟା ଠିକ୍ କରିଦେବ। ଏବଂ ଆପଣ ଦେଖିବେ ଗୋଟେ ଗୋଟେ କଥାକୁ ବୁଝିବା ପାଇଁ ଆପଣଙ୍କୁ ଡିଫିକଲ୍ଟିଜ୍ ହେବ, ଏତେ ଇଜି ହେବନି। ତେଣୁ ସେଇଟା ମଧ୍ୟ ଠିକ୍ ହେଇଯାଇପାରିବ। ତାପରେ ବ୍ରହ୍ମସ୍ଥାନରେ ଆପଣଙ୍କର ଯେଉଁ ସିଢ଼ି ରହିଛି, ତା ଦ୍ୱାରା କିଡ଼ନୀ ପ୍ରୋବ୍ଲେମ୍ ଦେବ। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯଦି ପୂର୍ବରୁ ଦେଖିଥିବେ ଯେ ବ୍ରହ୍ମସ୍ଥାନରେ ଯଦି ସିଢ଼ି ରହୁଛି, ତାହେଲେ ମହିଳାମାନଙ୍କର ବେଳେବେଳେ ୟୁଟ୍ରସ୍ ରିମୁଭ୍ କରିବା ପାଇଁ ପଡ଼ିପାରେ, ପୁରୁଷମାନଙ୍କର କିଡ଼ନୀ ମଧ୍ୟ ସମସ୍ୟା ଆସିଥାଏ। ତେବେ ଚିନ୍ତା କରନ୍ତୁନି, ସିଢ଼ି ତଳେ ମଧ୍ୟ ଆମେ ଯଦି ଲଗେଇଦେବା ଶ୍ରୀ ମ୍ୟାକ୍ସ, ତାହେଲେ ମଧ୍ୟ ସେଇଟା ଠିକ୍ ହେଇପାରିବ। ପରବର୍ତ୍ତୀ ସମୟରେ ସନ୍ତାନମାନେ ମଧ୍ୟ ଭଲ ରହିବେ।
ସାର୍, ଏଇ ଘରଟିରେ କ'ଣ ସମସ୍ୟା ଆପଣ ଅନୁଭବ କରୁଛନ୍ତି?
ଆପଣ ଏଇ ଘରଟା ଯେହେତୁ ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ରେ ରହିଛି, ତେଣୁ ଏଇ ଘର ଯେଉଁ ଦକ୍ଷିଣ ପଶ୍ଚିମରେ ରହିଛି, ତ ଏଇଟା ଏନର୍ଜି ବହୁତ କମ୍ ରହିଛି। ତ ଏଇଟାକୁ ଯେଉଁ ଚଟାଣ ରହିଛି, ଖାଲ ଯେହେତୁ ରହିଛି, ସମାନ ରହିବା କଥା। ଉତ୍ତର ପୂର୍ବ ଅପେକ୍ଷା ଉଚ୍ଚା ରହିବା କଥା, ଯେହେତୁ ଖାଲ ରହିଛି। ଏଠି ଯଦି ଆମେ ମ୍ୟାକ୍ସ ଲଗେଇଦେବା ବା ପିରାମିଡ, ଜିଓପାତି ପଦ୍ଧତି ଅନୁସରଣ କରିକି ଅଷ୍ଟଧାତୁର ପିରାମିଡ ଲଗେଇବା, ତାହେଲେ ତାର ଶକ୍ତିରେ ସମାନତା ଆସି ଯେଉଁ ଖାଲ ହେଇଛି ସେଟା ମ୍ୟାନେଜ ହେଇଯିବ ଏବଂ ଶକ୍ତିରେ ପରିବର୍ତ୍ତନ ଆସିବ। ଆହୁରି ଗୋଟା ମଧ୍ୟ ଏଠି ଠାକୁରଙ୍କର ଫଟୋଟା ଆପଣ ଦେଖନ୍ତୁ, ଏଠି ଲଗେଇଛନ୍ତି। ଏଇଟା ଲାଗିବା କଥା ନୁହେଁ, ଏଇଟା ଲାଗିଛି ପଶ୍ଚିମ କାନ୍ଥରେ ଠାକୁରଙ୍କର ଫଟୋଟା ଲାଗିଛି ଏବଂ ବେଡ୍ ପାଖରେ।
ଆଚ୍ଛା, ସେଇଟା କୌଣସି
ତେଣୁ ଏଇଟା ରଖିବା ଉଚିତ ନୁହେଁ, ଏଇଟାକୁ ଠିକ୍ କରେଇଦେବେ।
ଏଇଟାକୁ କାଢ଼ି ନେବା।
ଏଠି ମଧ୍ୟ ଆପଣ ପଶ୍ଚିମ ପଟେ ରଖିଛନ୍ତି। ଏମିତି ଠାକୁରଙ୍କର ଫଟୋ ଆମେ ଯୋଉଠି ନାହିଁ ସେଇଠି ଲଗେଇ ପାରିବା। ଦର୍ଶକ ବନ୍ଧୁ, ସଦାସର୍ବଦା ଠାକୁରଙ୍କ ଫଟୋକୁ ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଯଦି ଆମେ ଭାବୁଛେ ଯେ ଠାକୁରଙ୍କୁ ପୂଜା କଲେ ସବୁ ଫଳ ମିଳୁଛି, ତାହେଲେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଯଦି ସେଇ ସ୍ଥାନରେ ହିଁ ରଖିବେ, ତେବେ ଆପଣଙ୍କୁ ସୁଫଳ ମିଳିବ। ନଚେତ ଆପଣ ଭୁଲ ସ୍ଥାନରେ ରଖିଲେ କୁଫଳ ମଧ୍ୟ ଭୋଗ କରିପାରନ୍ତି।
ଘରେ ପ୍ରତିଦିନ ଶ୍ରୀ କର୍ପୂରର ଆଳତି କରନ୍ତୁ। ପଞ୍ଚ ଧୂପର ମଧ୍ୟ ଆପଣ ଘର ସାରା ଆପଣ ପଞ୍ଚ ଧୂପ ଦିଅନ୍ତୁ। ଏବଂ ଠାକୁର ଘରେ ଦେଖିଲି କିଛି ଅଳନ୍ଦି ରହିଛି, ଅନ୍ୟ ଆଡ଼ୁ ସାଡ଼ୁ ଜିନିଷ ଦରକାର ନାହିଁ। 6 ମାସ ବର୍ଷକ ଭିତରେ ଅନେକ ଜିନିଷ ରଖିଛନ୍ତି। ଠାକୁର ଘର ସବୁବେଳେ ପବିତ୍ର ସୁନ୍ଦର ରହିବା ଦରକାର ଏବଂ ମାନସିକ ଶାନ୍ତି। ଠାକୁର ଘରକୁ ଆମେ ଯେତେବେଳେ ଯାଉ ମାନସିକ ଶାନ୍ତି ମିଳିଥାଏ, କିନ୍ତୁ ଆମେ ଯଦି ଠାକୁର ଘରକୁ ଅଳିଆ କରିକି ରଖିବା ତାହେଲେ ମାନସିକ ଶାନ୍ତି ମିଳିବ କି? ପୂଜା କରିବା ପାଇଁ ଇଚ୍ଛା ହେବ କି? ହେବନି। ତେଣୁ ଠାକୁର ଘରକୁ ମଧ୍ୟ ସଦାସର୍ବଦା ସଜେଇକି ରଖନ୍ତୁ, ଦେଖିବେ ଆପଣଙ୍କର ସବୁ ଯେଉଁ ଏଇ ବାସ୍ତୁ ସମସ୍ୟା ରହିଛି ତା ନିଶ୍ଚୟ ଠିକ୍ ହେଇଯିବ। ଏବଂ ମୁଁ ଆପଣଙ୍କୁ ବାସ୍ତୁ ବିଚାର ଟିମ୍ ତରଫରୁ ଆପଣଙ୍କୁ ଏଇ ଶ୍ରୀ କଉଡ଼ି ପ୍ରଦାନ କରୁଛି, ଯାହାକି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା କରିବ। ଆପଣ ଆକୁ ପାଖରେ ରଖନ୍ତୁ। ଆର ଅରା ବହୁତ ଅଧିକ ରହିଛି ଏବଂ କଳା କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଆକୁ ରଖିବା ଦ୍ୱାରା ଆପଣ ଅନେକ ସୁଖ ଅନୁଭବ କରିବେ। ଏବଂ ଘରେ ପ୍ରତିଦିନ ଶଙ୍ଖ ବଜାନ୍ତୁ, ସକାଳେ ସନ୍ଧ୍ୟାରେ ଆପଣ ଶଙ୍ଖ ବଜାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ବଜାନ୍ତୁ, ବଜରଙ୍ଗ ବାଣ ମଧ୍ୟ ବଜେଇ ପାରିବେ, ବିଷ୍ଣୁ ସହସ୍ର ନାମ ବଜେଇ ପାରିବେ। ତ ଆ ଦ୍ୱାରା ଶକ୍ତିରେ ସମାନ ଅଛି, ଧୀରେ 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 ଏନର୍ଜିର ଡେଭଲପ୍ ହେବ ଏବଂ ଯାହା ସବୁ ସମସ୍ୟା ଆପଣଙ୍କୁ ଆସିଛି ତା ନିଶ୍ଚୟ ଆପଣଙ୍କର ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଡକ୍ଟର ସୁଜିତ ମିଶ୍ରଙ୍କ ଘରକୁ। ଦେଖିଲେ ତାଙ୍କ ଘରକୁ ମୁଁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଯାହା ଯାହା ସମସ୍ୟା ରହିଛି ଆମେ ତାଙ୍କୁ ସରଳ ପ୍ରତିକାର ଦେଲୁ। ଯଦି ସେ ସେଇ ପ୍ରତିକାରକୁ ଆପଣାନ୍ତି, ଦେଖିବେ ତାଙ୍କର ଯେଉଁ କ୍ୟାରିୟରରେ ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମାନସିକ ସ୍ଥିତି ଖରାପ ଅଛି, ପାରିବାରିକ କଳହ ରହୁଛି, ମାନସିକ ଅଶାନ୍ତି ରହୁଛି, ମାନସିକ ଚାପ ରହୁଛି, ତା ସମ୍ପୂର୍ଣ୍ଣ ଠିକ୍ ହେଇପାରିବ। ଯଦି ଆପଣଙ୍କର ବି କିଛି ଏପରି ସମସ୍ୟା ଅଛି ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ଜିଓପାଥି ପଦ୍ଧତିରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର।